ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ଏକ୍ସରସାଇଜ୍ 5B ସ୍ଥାନାଙ୍କ ଜ୍ୟାମିତିର କ୍ଲାସ୍ 9ର ଆମେ 5Bର ପୂର୍ବରୁ ଯେଉଁ ଥିଓରି ଗୁଡ଼ାକ ଥିଲା, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଫର୍ମୁଲା ଗୁଡ଼ିକ ଆମେ ଡିଡ୍ୟୁସ୍ କରିଥିଲେ। ଫର୍ମୁଲା ବିଷୟରେ ଆମେ ଟିକେ ସମ୍ୟକ ଧାରଣା ଦେଇଥିଲେ ଏବଂ ସେ ଚାପ୍ଟରର ଥିଓରି ସମ୍ବନ୍ଧରେ ଆମେ କିଛି ଆଲୋଚନା କରିଥିଲେ। କେମିତି ଗୋଟେ ଏକ୍ସ ୱାଇ ସମତଳରେ ଯେଉଁ ସରଳ ରେଖା ଗୁଡ଼ିକ ହେବ, ସେ ସରଳ ରେଖାର ସମୀକରଣ ଗୁଡ଼ିକ କିପରି ହେବ, ଯେଉଁ ସରଳ ରେଖା ଟିକେ ଏକ୍ସ ଅକ୍ଷ ସହିତ ସମାନ୍ତର ଥିବ କିମ୍ବା ୱାଇ ଅକ୍ଷ ସହିତ ସମାନ୍ତର ଥିବ କିମ୍ବା ଏକ୍ସ ଓ ୱାଇ ଅକ୍ଷ ସହିତ ତିର୍ଯ୍ୟକ ଭାବରେ ଥିବ, ସେତେବେଳେ ସମୀକରଣ ଗୁଡ଼ିକ କିପରି ହେବ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତେବେ ଆସ ପିଲାମାନେ, ସେଇ ଜିନିଷ ଗୁଡ଼ାକୁ, ସେ ଥିଓରିକୁ ଆପ୍ଲାଏ କରିକି, ସେ ଫର୍ମୁଲା ଗୁଡ଼ିକୁ ଆପ୍ଲାଏ କରିକି ଆମେ ଏକ୍ସରସାଇଜ୍ 5Bର ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବାକୁ ଯିବା। ତେବେ ଆମେ ଦେଖିବା ଏକ୍ସରସାଇଜ୍ 5Bରେ ଆମକୁ କ'ଣ ଦେଇଛି, ଆମେ ସେଇ ଅନୁସାରେ ତାକୁ ଆମେ ସମାଧାନ କରିବାକୁ ଯିବା। ତ ଏବେ ଦେଖିବା ଏକ୍ସରସାଇଜ୍ 5ର କ୍ୱେଶ୍ଚନ୍ ନମ୍ବର 1, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କ୍ୱେଶ୍ଚନ୍ ନମ୍ବର 1ରେ ସେ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 1 ନମ୍ବରରେ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ, ଏକଥା ସେ ପଚାରିଛି। ଆଚ୍ଛା, ଆମକୁ କହିଛି ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି ଲେଖ। ତ ଫାଷ୍ଟ ବିଟ୍ରେ କହିଛି, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି ଲେଖ। ତ ଏଟାକୁ ଆମେ ଆଲୋଚନା କରିଥିଲେ। ବ୍ୟାପକ ରୂପଟି ହେଲା x plus b y plus c equal to 0। ଇଏ ହେଲା ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ବ୍ୟାପକ ରୂପଟି ହେଲା x plus b y plus c equal to 0। ଇଏ ହେଲା ପ୍ରଥମ ନମ୍ବରର ପ୍ରଶ୍ନ। ତ ଦ୍ୱିତୀୟ ନମ୍ବରର ପ୍ରଶ୍ନକୁ ଆମେ ଆସିବା। ଦ୍ୱିତୀୟ ନମ୍ବର ପ୍ରଶ୍ନ କହିଛି, ଏକ୍ସ ଓ ୱାଇରେ ଏକଘାତୀ ସମୀକରଣର ଲେଖଚିତ୍ରଟିର ସ୍ୱରୂପ କ'ଣ ହେବ? ଏକ୍ସ ଓ ୱାଇର ଏକଘାତୀ ସମୀକରଣର ଲେଖଚିତ୍ର ସ୍ୱରୂପ, ଲେଖଚିତ୍ରଟା କିପରି ହେବ, ସେ ବିଷୟରେ ଆମେ ଆଗରୁ କହିଛନ୍ତି। ଏ ସବୁ ବିଷୟରେ ଆମେ ଆଲୋଚନା କରିଛନ୍ତି। ତାହା ଏକ ସରଳ ରେଖା ହେବ। ତାହା ଏକ ସରଳ ରେଖା ହେବ। ମୁଁ କହିଥିଲି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତ ସମୀକରଣର ସାଧାରଣ ରୂପ ହେଲା x plus b y plus c equal 0 ଏବଂ ତାକୁ ଆମେ ଯଦି ଗ୍ରାଫ ବା ଲେଖଚିତ୍ର ଅଙ୍କନ କରିବା, ତାହା ଏକ ସରଳ ରେଖା ହେବ। ତାହେଲେ ଏକ୍ସ ଅକ୍ଷର ସମୀକରଣଟି କେତେ? ତାହେଲେ ଏକ୍ସ ଅକ୍ଷର ସମୀକରଣଟି ଇଏ ବି ଆଲୋଚନା କରିଥିଲେ। ସମୀକରଣଟି ହେଲା y is equal to 0। ଇଏ ହେଲା ଏକ୍ସ ଅକ୍ଷର ସମୀକରଣ। ସେଇଭଳି ମୁଁ କହିଥିଲି ଆଗରୁ, ୱାଇ ଅକ୍ଷର ସମୀକରଣ ହେଲା x equal to 0। ତ ଫୋର୍ଥ ବିଟ୍ରେ ଦେଲା ୱାଇ ଅକ୍ଷର ସମୀକରଣଟି ଏକ୍ସ ଇକ୍ୱାଲ୍ ଟୁ 0। ଏଟାକୁ ମନେ ରଖ ପିଲାମାନେ, ୱାଇ ଅକ୍ଷର ସମୀକରଣ ହେଲା ଏକ୍ସ ଇକ୍ୱାଲ୍ ଟୁ 0, ଏକ୍ସ ଅକ୍ଷର ସମୀକରଣ ହେଲା y is equal to 0। ଇଏ ହେଉଛି ଉତ୍ତର। ତ ଭଲ ଭାବରେ ଟିକେ ମନେ ରଖିବ, ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି। ତାପରେ ଆମେ ଫିଫ୍ଥ ବିଟ୍କୁ ଆସିବା। 3 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ସରଳରେଖାର ସମୀକରଣକୁ ଲେଖ। 3 0 ବିନ୍ଦୁ ଦେଇ, ଦେଖ ପିଲାମାନେ, ଏଠି ମୁଁ ଟିକେ ଗୋଟେ ଚିତ୍ର କରିଦେଉଛି, ତୁମେ ବୁଝିବା ପାଇଁ ସହଜ ହେବ। 3 0 କହିଲେ ମାନେ ଏମିତି ଆସିବ 3 0। ତ 3 0 ବିନ୍ଦୁ ଦେଇ ସମୀକରଣଟି ସମାଧାନ ୱାଇ ଅକ୍ଷ ସହିତ ସମାନ୍ତର ଭାବେ, 3 0 ବିନ୍ଦୁ ଦେଇ ୱାଇ ଅକ୍ଷ ସହ ସମାନ୍ତର ଭାବେ ସରଳ ରେଖାର ସମୀକରଣକୁ ଆମେ ଲେଖିବା କେତେ ନା x is equal to 3। ଆମେ କହିଥିଲେ x is equal to k, ତାହେଲେ ଆମେ କହିବା x is equal to 3। ତ x is equal to 3 ଇଏ ହେଲା ସମୀକରଣ, ବା ଆମେ ଲେଖିପାରିବା x minus 3 equal to 0। ତାହେଲେ ଆଇଦର ଆମେ x is equal to 3 ଲେଖିପାରିବା କିମ୍ବା x minus 3 equal to 0 ଲେଖିପାରିବା। ଏତିକି ଲେଖିପାରିବା କିମ୍ବା ଏ ଫର୍ମ ଲେଖିପାରିବା। ଯଦି ଆମକୁ ଅପସନ୍ ଥିବ, ତାହେଲେ ଅପସନ୍ଟିକୁ ଆମେ ସେଇ ଅନୁସାରେ ଚୁଜ୍ କରିପାରିବା। ତେଣୁ ଆମେ x is equal to 3 ଲେଖିପାରିବା କିମ୍ବା x minus 3 equal to 0 ଲେଖିପାରିବା। ସେଇଭଳି ସିକ୍ସଥ ବିଟ୍ରେ ଗୋଟେ କ୍ୱେଶ୍ଚନ୍ କହିଛି। ତ ଟିକେ ଦେଖ ପିଲାମାନେ, 0 minus 2, 0 minus 2 କହିଲେ ମାନେ ଏକ୍ସ ହେଲା 0, ୱାଇ ହେଲା ମାଇନସ୍ 2।
0 -2। ଏ ବିନ୍ଦୁ ହେଲା 0 -2। ବିନ୍ଦୁ ଦେଇକି ଯେଉଁ ସମାନ୍ତର ସରଳରେଖା ହେବ, ଏକ୍ସ ଅକ୍ଷ ସହିତ ସମାନ୍ତର ସରଳରେଖା ହେବ। ଇଏ ହେଲା ଏକ୍ସ ଅକ୍ଷ, ଇଏ ହେଲା ୱାଇ ଅକ୍ଷ। ତ ଆ ସହିତ ସମାନ୍ତର ସରଳରେଖା ଏଇଟା କହିବା ଆମେ ଏକ୍ସ is equal to 3। ତ ଏଇଟା କହିବା ଆମେ ଏଇ ଯେଉଁ ସମୀକରଣଟି ଆମେ ପାଇବା, ଆଉ କହିବା y is equal to -2। ତ y is equal to -2, y is equal to -2 ବା ଆମେ ଲେଖିପାରିବା y plus 2 equal to 0। ତାହେଲେ ଆମେ ଯଦି ଗୋଟେ ପଟକୁ ନେଇ ଆସିବା, ତାହେଲେ y plus 2 equal to 0 ହେବ। ଯଦି ଆର ପଟରେ ଥିବ, y minus 2 equal to y is equal to -2। ଇଏ ହେଉଛି ସମୀକରଣ y is equal to -2। ତ ଦେନ୍ ଆସିବା ସେଭେନ୍ଥ ବିଟ୍। ସେଭେନ୍ଥ ବିଟ୍ରେ ଆମକୁ କ'ଣ ଦେଇଛି ଦେଖିବା। ସୋ ସେଭେନ୍ଥ ବିଟ୍ରେ ଦେଇଛି, ମୂଳ ବିନ୍ଦୁଗାମୀ ସରଳରେଖାର ସମୀକରଣଟିର ବ୍ୟାପକ ରୂପଟି ଲେଖ। ମୂଳ ବିନ୍ଦୁଗାମୀ ସମୀକରଣର ବ୍ୟାପକ ରୂପ ହେଲା y is equal to a x y ବା ଆମେ ବି ୱାଇ ଆମେ ଲେଖିଦେଇପାରିବା y is equal to m x। ଆମେ ଏମ୍ ଫର୍ମରେ ଲେଖିଦେଇପାରିବା y is equal to m x। ଆମେ ଜାଣିଛନ୍ତି y is equal to m x plus c, y is equal to m x plus c। ଇଏ ହେଲା ସମୀକରଣ y is equal to m x plus c। ଯଦି ଆମେ ମୂଳ ବିନ୍ଦୁରେ ଗଲା, ତାହେଲେ ସି ହେବ 0। ମୂଳ ବିନ୍ଦୁ ଦେଇ ଗଲେ ସିର ଭ୍ୟାଲୁ ହେବ 0 ବା ୱାଇ ଛେଦାଂଶ ହେବ 0। ତ ଯଦି ୱାଇ ଛେଦାଂଶ 0 ହେବ, ତାହେଲେ କ'ଣ ଆମେ ପାଇବା? ତାହେଲେ y is equal to m x ହେଇଯିବ। ତାହେଲେ ଇଏ ହେଲା ମୂଳ ବିନ୍ଦୁଗାମୀ ସରଳ ରେଖାର ସାଧାରଣ ରୂପ ହେଲା y is equal to m x। ଯେହେତୁ ୱାଇ ଛେଦାଂଶ ସି ହେଲା 0, ତାହେଲେ ଏଇଠି ଆମେ ସବଷ୍ଟିଚ୍ୟୁଟ୍ କରିଦେଲେ ଆମେ ଏତିକି ପାଇପାରିବା। ତ y is equal to m x ହେଲା ସମୀକରଣଟି। ଇଏ ହେଲା ସେଭେନ୍ଥ ବିଟ୍। ଦେନ୍ ଆମେ ଆସିବା ଏଇଟ୍ଥ ବିଟ୍କୁ। ତ ଏଇଟ୍ଥ ବିଟ୍ରେ ଦେଇଛି 2 3 ବିନ୍ଦୁ, 2 3 ବିନ୍ଦୁ 2x plus 3y plus 6 ର ସରଳରେଖା ଉପରିସ୍ଥ ହେବ କି? ତ ଆମେ କହିବା 2 3 ବିନ୍ଦୁଟି ଏଇ ସରଳରେଖା ଉପରେ ରହିବ କି? 2x plus 3y plus 6 equal to 0 ଆରି ଉପରେ ରହିବ କି ନାହିଁ ଦେଖିଦେବା। ଆମେ LHS ନେଇଯିବା। ଜାଣିବା କେମିତି? 2x plus 3y plus 6 which is equal to 2 into x ଜାଗାରେ ଆମେ x ସ୍ଥାନଙ୍କ ବସେଇଦେବା 2, ପ୍ଲସ୍ 3 ଇଣ୍ଟୁ y ସ୍ଥାନଙ୍କ ବସେଇଦେବା, y ସ୍ଥାନଙ୍କ ହେଲା 3 ପ୍ଲସ୍ 6। ତାହେଲେ 2 ଦୁଣେ ହେଲା 4, ପ୍ଲସ୍ 3 3 9, ପ୍ଲସ୍ 6, ଇଏ ହେଲା 9 4 13, 6 19। ତ 19 is not equal to 0 ବା RHS ସହିତ ସମାନ ହେଲା ନାହିଁ। ତେଣୁ ଅତଏବ 2 3 ବିନ୍ଦୁଟି 2x plus 3y plus 6 equal 0 ଉପରେ ରହିବ ନାହିଁ, ଉପରେ ଅବସ୍ଥିତ ନୁହେଁ। ଅତଏବ ଏହା 2 3 ବିନ୍ଦୁଟି 2x plus 3y plus 6 equal 0 ଉପରେ ଅବସ୍ଥିତ ହେବ କି? ଆମେ କହିବା ନାହିଁ, ଏଟା ଅବସ୍ଥିତ ହେବ ନାହିଁ। ତ ଦେନ୍ ଆସିବା ଆମେ ନାଇନ୍ଥ ବିଟ୍କୁ। ନାଇନ୍ଥ ବିଟ୍ କହିଛି, ଏଟାକୁ ଲିଭେଇ ଦେଉଛି ପିଲାମାନେ ଏଠି। ତ ନାଇନ୍ଥ ବିଟ୍ କ'ଣ କହିଛି ଦେଖିବା। ନାଇନ୍ଥ ବିଟ୍ ଦେଇଛି 1 -1 ବିନ୍ଦୁ, 1 -1, ଆମେ ଟିକେ ଉପରକୁ ଲେଖିଦେବା। 1 -1 ବିନ୍ଦୁଟି ସେ କହିଛି 3x plus 4y plus 1 equal to 0 ଉପରେ ରହିବ କି ଦେଖିବା। ତ LHS ହେଲା 3x plus 4y plus 1 is equal to 3 into x ଜାଗାରେ ଆମେ ବସେଇଦେବା 1, ପ୍ଲସ୍ 4 ଇଣ୍ଟୁ ୱାଇ ଜାଗାରେ ବସେଇଦେବା -1, ପ୍ଲସ୍ ହେଲା 1 is equal to 3 into 1 ହେଲା 3, 4 ଇଣ୍ଟୁ -1 ହେଲା -4, ପ୍ଲସ୍ 1। ତାହେଲେ ହେଲା 4 minus 4 equal to 0, which is your RHS, is equal to RHS ହେଇଗଲା। ତେଣୁ 1 -1 ବିନ୍ଦୁଟି 3x plus 4y plus 1 equal 0 ଉପରେ ରହିବ, ଉପରେ ରହିବ ବା ଅବସ୍ଥିତ ହେବ। ତାହେଲେ ଏତିକି ବିନ୍ଦୁଟି ରହିବ ବା ଅବସ୍ଥିତ ହେବ, ଏକଥା ଆମେ କହିପାରିବା, ଅବସ୍ଥିତ ହେବ। ତ ଦେନ୍ ଆସିବା ଆମେ 10th ବିଟ୍କୁ। ତ 10th ବିଟ୍ରେ କ'ଣ କହିଛି ଆମେ ଦେଖିବା। 10th ବିଟ୍ରେ କହିଲା, x is equal to 0 O y is equal to 0 ସରଳ ରେଖା ଦ୍ୱୟ ଛେଦ ବିନ୍ଦୁର ସ୍ଥାନାଙ୍କ ଲେଖ। X is equal to 0, y is equal to 0, ଛେଦ ବିନ୍ଦୁର ସ୍ଥାନାଙ୍କ ହେଲା 0 0। ତାହେଲେ x is equal to 0 ଏବଂ y is equal to 0, ଏ ବିନ୍ଦୁର ଛେଦ ବିନ୍ଦୁର ସ୍ଥାନାଙ୍କ ହେଲା 0 0। ଏଇଟା ମନେ ରଖିବା ମାନେ x is equal to 0 ହେଲା ୱାଇ ଅକ୍ଷର ସମୀକରଣ ଏବଂ y is equal to 0 ହେଲା ଏକ୍ସ ଅକ୍ଷର ସମୀକରଣ। ସେମାନେ ପରସ୍ପରକୁ ମୂଳ ବିନ୍ଦୁରେ ଛେଦ କରନ୍ତି ଏବଂ ମୂଳ ବିନ୍ଦୁର ସ୍ଥାନାଙ୍କ ହେଲା 0 0। ଅର୍ଥାତ୍ ଏକ୍ସର ଭ୍ୟାଲୁ 0, ଏକ୍ସ ସ୍ଥାନାଙ୍କ 0 ଏବଂ ୱାଇ ସ୍ଥାନାଙ୍କ 0 ହୋଇଯିବ। ତେଣୁ ଅତଏବ ସେ ବିନ୍ଦୁଟି ହେଇଯିବ 0 0। ଏଟାକୁ ଟିକେ ତୁମେ ଜାଣିବ, ମନେ ରଖିବ। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1, ଯେଉଁଟାକି ଆମେ ତା'ର ଉତ୍ତର ଗୁଡ଼ିକ ସଂକ୍ଷିପ୍ତ ପ୍ରଣାଳୀ ଆମେ ବାହାର କରିଦେଇ ପାରିଲେ। ବର୍ତ୍ତମାନ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 2କୁ। ସୋ ଏଟାକୁ ଟିକେ ଲିଭେଇଦେବା। କ୍ୱେଶ୍ଚନ୍ ନମ୍ବର 2କୁ ଆମେ ବାହାର କରିବା, ସମାଧାନ କରିବା। ତ ଇଏ ବହୁତ ସହଜ ଅଛି, କିନ୍ତୁ ଭଲ ଭାବରେ ତୁମକୁ ବୁଝିକି କରିବା ଦରକାର। ଯଦି ଭଲ ଭାବରେ ନ ବୁଝିବ, ତୁମ ପାଇଁ ଏ ପାଠଟି କଷ୍ଟ ଲାଗିବ। 10ରେ ଆହୁରି ଆର ହାୟର ପାଠ ଅଛି। ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତିର ଆଉ ଟିକେ ଆଠାରୁ ଟିକେ ଅଧିକ ପାଠ ରହୁଛି। ତେଣୁ ଭଲ ଭାବରେ ଯଦି ପ୍ରାକ୍ଟିସ୍ ନ କରିଥିବ, ତାହେଲେ 10th କ୍ଲାସ୍ର କୋର୍ସଟାକୁ ପଢ଼ିଲା ବେଳେ ତୁମକୁ ଟିକେ ଅସୁବିଧା ହେଇପାରେ। ତେଣୁ ଏ ଚାପ୍ଟରଟିକୁ ଭଲ ଭାବରେ ତୁମେ କ୍ଲିଅର୍ ହେବା ପାଇଁ ଚେଷ୍ଟା କର। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 1। ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର କହିଲା, ନିମ୍ନରେ ଦିଆଯାଇଥିବା ସରଳରେଖାମାନଙ୍କୁ y is equal to mx plus c ରୂପରେ ଲେଖିବା, ଲେଖ। ଆଉ କ'ଣ କରିବା? ଏମ୍ ଓ ସି ନିରୂପଣ। ଏମ୍ କେତେ ବାହାର କର ଏବଂ ସିର ମାନ କେତେ ବାହାର କର, ଏ କଥା ଆମକୁ କହିଛି। ଏମ୍ର ମାନ ଆଉ ସିର ମାନ କେତେ। ଆମେ ଏକ୍ଜାମ୍ପଲ୍ ଏଭଳି ପ୍ରଶ୍ନ ସମାଧାନ କରିଥିଲେ। ବର୍ତ୍ତମାନ ଆମେ ସେଇଭଳି କରିଦେବା। 2x plus 3 4y minus 7 equal to 0। ଇଏ ହେଲା ପ୍ରଥମ ବିଟ୍ର ପ୍ରଶ୍ନ। ତ ଆମେ ଆକୁ ସରଳ କରିଦେବା। ତ that implies y is equal to mx plus c, ଏଇ ଫର୍ମକୁ ନେବା। ତ 4y is equal to ଏଇ ମାଇନସ୍ 2x ସେପଟେ ଗଲା, ପ୍ଲସ୍ 2 ଏକ୍ସଟା ସେ ମାଇନସ୍ 2x, ମାଇନସ୍ 7ଟା ହେଇଯିବ ପ୍ଲସ୍ 7, ସେପଟେ ଗଲା। ସୋ that implies ଆମେ 4 ଦ୍ୱାରା ଡିଭାଇଡ଼ କରିଦେବା। 4y by 4 equal to minus 2x by 4 plus 7 by 4। ଆମେ ସରଳ କରିଦେବା। ତ ୱାଇକୁ ଆମେ ଇଣ୍ଡିପେଣ୍ଡେଣ୍ଟ କରିବା, ତାହେଲେ 4 4 କଟିଗଲା। ୱାଇ is equal to ଇଏ ହେଲା 2 ବାଇ 2 କେ 2, 2 ଦୁଣେ 4, ଇଏ ହେଲା minus 1 by 2 into x plus 7 by 4। ଦେଖ ପିଲାମାନେ, ଇଏ ବର୍ତ୍ତମାନ ୱାଇ ହେଇଗଲା, y is equal to mx, y is equal to mx plus c ଇଏ ହେଇଗଲା। ଅତଏବ ଏଠାରେ m equal to minus 1 by 2 O c equal to 7 by 4। ତ ଇଏ ହେଲା ଏମ୍ର ଭ୍ୟାଲୁ ଏବଂ ସିର ଭ୍ୟାଲୁ। ତ ଏମ୍ ହେଲା, ଆମେ କହିବା ଏମ୍ର ଭ୍ୟାଲୁ, କ୍ୱେଶ୍ଚନ୍ ନମ୍ବର 2, ଏମ୍ର ହେଲା minus 1 by 2, x ହେଲା 7 ବାଇ 4। ତ ଇଏ ହେଲା ଫାର୍ଷ୍ଟ ବିଟ୍ର ଉତ୍ତର। ଏବେ ଆସିବା ଆମେ ସେକେଣ୍ଡ ବିଟ୍। ସୋ ସେକେଣ୍ଡ ବିଟ୍ରେ କ'ଣ କହିଛି କ୍ୱେଶ୍ଚନ୍ଟା ଦେଖିବା। ସୋ ଏଇଭଳି ଏ ଅଙ୍କ ଗୁଡ଼ିକ ସବୁ ହେବ, ସମସ୍ତ ଅଙ୍କ ସେଇଭଳି ହେବ। X minus 2y, x minus 2y plus 5 equal to 0। ଦେଖ, ଏଇଟା ଆମେ ଟିକେ ସରଳ କରିଦେବା। ୱାଇଟା ଏଠି ନେଗେଟିଭ୍ ଅଛି, ଆମେ ଆର ପଟକୁ ନେଇଯିବା। That implies x equal to x plus 5 equal to 2y। ସେପଟକୁ ନେଇଗଲେ ଆମେ ଲେଖିଦେବା, ପୁଣି ୱାଇଟାକୁ ଆଗ ଲେଖିଦେବା, 2y is equal to x plus 5। ତ ଟୁ ଡିଭାଇଡ଼ କରିଦେବା, 2y by 2 is equal to ଏଠି 1 ଅଛି, 1 x 1 by 2, ଏଠି କିଛି ନାହିଁ ମାନେ 1 ବୋଲି ଧରିବା, 1 by 2 x plus 5 by 2। ତ ଟୁ ଟୁ କଟିଗଲା। ତ ୱାଇ is equal to ଆମେ ପାଇଲେ 1 by 2 x plus 5 by 2। ଅତଏବ ଏଠାରେ m equal to 1 by 2 O c is equal to 5 by 2। ତାହେଲେ ସି ହେଲା ୱାଇ ଛେଦାଂଶ, ୱାଇ ଛେଦାଂଶ ହେଲା 5 ବାଇ 2, ଏମ୍ ହେଲା ସ୍ଲୋପ୍, ସ୍ଲୋପ୍ ହେଲା 1 ବାଇ 2। ମନେ ରଖ, y is equal to mx plus c, ଏଇ ଫର୍ମରେ ଆମେ ନେଇକି ତାର ଆମେ ଏମ୍ର ଭ୍ୟାଲୁ ଏବଂ ସିର ଭ୍ୟାଲୁ ଆମେ ନିର୍ଣ୍ଣୟ କରିବା। ତ ଇଏ ହେଲା ସେକେଣ୍ଡ ବିଟ୍। ଦେନ୍ ଆମେ ଆସିବା ଥାର୍ଡ଼ ବିଟ୍କୁ। ତ ଥାର୍ଡ଼ ବିଟ୍ରେ ଦେଲା ତ 3x minus 4y, 3x minus 4y equal to 0। That implies ଆମେ ସେଟା y is equal to mx plus c ଫର୍ମକୁ ଯିବା। ତ minus 4y is equal to minus 3x। ଆମେ ମାଇନସ୍ ମାଇନସ୍ ଉଭୟ ପଟୁ କାଟି ଦେଇପାରିବା। ତ 4y by 4 is equal to 3x by 4। That implies ଆମେ 4 4 କାଟି ଦେଇପାରିବା। ଏଠି ଆମେ ପାଇଲେ y is equal to 3 by 4x plus plus କିଛି ନାହିଁ ମାନେ ଆମେ 0 ଲେଖିପାରିବା। ଅତଏବ ଏଠାରେ m equal to 3 by 4 O c is equal to 0। ତାହେଲେ ଏଠି y ଛେଦାଂଶ ହେଇଗଲା 0 ଏବଂ ଏମ୍ର ଭ୍ୟାଲୁ ହେଲା 3 ବାଇ 4, ଏମ୍ ହେଲା 3 ବାଇ 4, ସି ହେଲା 0, 1 by 2, 5 by 2, 1 by 2, 5 by 2। ଇଏ ହେଲା ଉତ୍ତର 1 by 2, 5 by 2। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 2। କ୍ୱେଶ୍ଚନ୍ ନମ୍ବର 2ର ଆମେ ତିନୋଟି ବିଟ୍ ଥିଲା, ତିନୋଟି ବିଟ୍କୁ ଆମେ ସମାଧାନ କଲେ। ଏବେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 3କୁ। ତ ଏଭଳି ପ୍ରଶ୍ନ ଆମେ ଅଲରେଡ଼ି ଏକ୍ଜାମ୍ପଲ୍ରେ କରିସାରିଛନ୍ତି। ତୁମେ ସେ ଏକ୍ଜାମ୍ପଲ୍ ଗୁଡ଼ାକ ଟିକେ ଭଲ ବି କରିଦେବ। ଯେଉଁଟାକ ବୁଝେଇଥିଲି ସେଗୁଡ଼ାକ କରିଦେଲେ ଏବଂ ଏକ୍ସରସାଇଜ୍ ଅଙ୍କ ଗୁଡ଼ାକ କରିଦେଲେ ତୁମ ପାଇଁ ସହଜ ହେବ, ଯେଉଁଟାକି ଆସନ୍ତା ଏକ୍ଜାମ୍ରେ ଏଗୁଡ଼ିକ ସବୁ ପରୀକ୍ଷାରେ ପଡ଼ିବ। ତ ଏଇ ଏକ୍ଜାମ୍ ରିଲେଟେଡ଼୍ କୋର୍ସ ଅଛି, ତ ଏଟାକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 3କୁ। କ୍ୱେଶ୍ଚନ୍ ନମ୍ବର 3କୁ ଆମେ ଦେଖିବା କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 3ରେ କହିଲା x minus 2y plus 5, x minus 2y plus 5 equal to 0 ସରଳରେଖା ଉପରିସ୍ଥ ବିନ୍ଦୁମାନଙ୍କୁ, ଦତ୍ତ ବିନ୍ଦୁମାନଙ୍କୁ ଚିହ୍ନଟ କର। କେଉଁ ବିନ୍ଦୁଟି ରହିବ ଆମେ ଦେଖିବା। ଦେଇଛି x minus 2y, x minus 2y plus 5 equal to 0। ତ ଇଏ ହେଉଛି ବିନ୍ଦୁ। ଫାର୍ଷ୍ଟ ବିଟ୍ରେ ଦେଲା, ବିନ୍ଦୁଟି ଦେଲା 1 3, ଆମେ ପୂର୍ବରୁ କଲେ। ତ 1 3। ସେକେଣ୍ଡ ବିଟ୍ ଦେଲା 2 4। ଥାର୍ଡ଼ ବିଟ୍ ଦେଲା 2 5। ଫୋର୍ଥ ବିଟ୍ ଦେଲା -1 2। ଫିଫ୍ଥ ବିଟ୍ ଦେଲା 7 -6। ସିକ୍ସଥ ବିଟ୍ ଦେଲା -3 1, -3 1। ତାହେଲେ ଆମେ ଦେଖିବା କେଉଁ ବିନ୍ଦୁ ଗୁଡ଼ିକ ଦତ୍ତ ସରଳରେଖା ଉପରେ ରହିବ। ଯେଉଁ ବିନ୍ଦୁଟି ସରଳରେଖାଟିକୁ ସିଦ୍ଧ କରିବ, ତାହେଲେ ତାରି ଉପରେ ରହିବ। ଆମେ ପ୍ରଥମଟା ନେଇଯିବା, ଫାଷ୍ଟ ବିଟ୍, ତ 1 3। ତାହେଲେ ଏକ୍ସର ଭ୍ୟାଲୁ, ତାହେଲେ ଏଠାରେ ଏକ୍ସ ଇକ୍ୱାଲ୍ ଟୁ 1 O y is equal to 3। ବର୍ତ୍ତମାନ ଆମେ LHS ନେଇଯିବା। LHS କ'ଣ ଥିଲା ନା x minus 2y plus 5 equal to x ଜାଗାରେ ଆମେ ବସାଇଦେବା 1, ତ 1 ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ ବସାଇଦେବା 3 plus 5 is equal to 1 minus 6 plus 5 ସମାନ, ତାହେଲେ 6 minus 6 equal to 0, which is your RHS. RHSରେ 0 ଅଛି, ଅତଏବ RHS 0 ଅଛି, ଅତଏବ 1 3 ଦତ୍ତ ସମୀକରଣକୁ ସିଦ୍ଧ କରୁଛି। ଅର୍ଥାତ୍ ଏହି ବିନ୍ଦୁଟି ଦତ୍ତ ସମୀକରଣ ଦତ୍ତ ସରଳରେଖା ଉପରିସ୍ଥ ହେବ। ଦତ୍ତ ସରଳରେଖା, ଉକ୍ତ ସରଳରେଖା ଉପରିସ୍ଥ ହେବ। ତାହେଲେ ଯଦି ସିଦ୍ଧ ହେଲା, ତାହେଲେ ଉପରିସ୍ଥ ହେବ, ଅଦରୱାଇଜ ହେବ ନାହିଁ।
ଆମେ ସେଇଭଳି ସେକେଣ୍ଡ ବିଟ୍ ଆମେ ବାହାର କରିବା। ଦେଖିବା ସେକେଣ୍ଡ ବିଟ୍ କହିଛି କେତେ? 2 4। ତାହେଲେ ଏଠାରେ x is equal to 2, y is equal to O y is equal to 4। ଆମେ LHS ନେଇଯିବା। ତ LHSରେ ଆମେ ବାହାର କରିବା, ଦେଖିବା ଆମେ କ'ଣ ପାଉଛନ୍ତି। ତାହେଲେ LHS ନେଇଯିବା, x minus 2y, x minus 2y plus 5 equal to x ଜାଗାରେ ଆମେ ବସେଇଦେବା 2, ତ 2 minus 2 into y, y ହେଲା 4 plus 5 is equal to 5 2 ହେଲା 7 ମାଇନସ୍ 4 ଦୁଣେ ହେଲା 8 ହେଲା minus 1, which is not equal to RHS। ଅତଏବ 2 4 ଦତ୍ତ ସମୀକରଣକୁ କରଣ କୁ ସିଦ୍ଧ କରୁନାହିଁ, ଅର୍ଥାତ୍ ବିନ୍ଦୁଟି ଉକ୍ତ ସରଳରେଖା ରେ ରହିବ ନାହିଁ। ଯେଉଁଟା ସିଦ୍ଧ କରୁଛି ସେଇଟା ସରଳରେଖାରେ ରହିବ, ଯେଉଁଟା ସିଦ୍ଧ କରୁନି ସରଳରେଖାରେ ରହିବ ନାହିଁ। ଏବେ ଆସିବା ଆମେ ଥାର୍ଡ଼ ପଏଣ୍ଟକୁ। ତ ଏଇଭଳି ସବୁଗୁଡ଼ା କରିବା। 2 5, ତାହେଲେ LHS ନେଇଯିବା। ତାହେଲେ ଏଠାରେ ଏକ୍ସ ହେଲା 2 ଓ ୱାଇ ହେଲା 5। ତ ଏଠି ଆମେ ଦେଖିବା LHS କ'ଣ ଦେଇଛି। LHS equal to x minus 2y plus 5। X ଜାଗାରେ ଆମେ ବସେଇଦେବା 2 minus 2 into y ହେଲା 5 plus 5 is equal to 5 2 7, ଇଏ 5 ଦୁଣେ 10 is equal to minus 3, which is not equal to RHS। ଅତଏବ ଦତ୍ତ ବିନ୍ଦୁଟି ମୁଁ ସର୍ଟରେ ଲେଖିଦେଉଛି, ବିନ୍ଦୁଟି ସରଳରେଖା ଉପରିସ୍ଥ ହେବ ନାହିଁ, ସରଳରେଖା ଉପରିସ୍ଥ ହେବ ନାହିଁ। ଯଦି ଆମେ ବାମ ପାର୍ଶ୍ୱଟା ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଇଯିବ ତାହେଲେ ବିନ୍ଦୁଟି ରହିବ, ଅଦରୱାଇଜ୍ ବିନ୍ଦୁଟି ତା ଉପରେ ରହିବ ନାହିଁ। ତ ଏଇଭଳି ଭାବରେ ଆମେ ଦେଖିବା। ଫୋର୍ଥ ବିଟ୍ ଆସିବା -1 2। ଏଠାରେ ଏକ୍ସ ହେଲା -1, ୱାଇ ହେଲା 2। ତାର ବର୍ତ୍ତମାନ LHS ନେଇଯିବା। LHSରେ କ'ଣ ପାଇଲେ ଦେଖିବା। ତ LHSରେ ଆମେ ଲେଖିବା x minus 2y, x minus 2y plus 5 equal to x ଜାଗାରେ ଆମେ ବସେଇଦେବା -1 minus 2 into y ହେଲା 2 ପ୍ଲସ୍ 5। ତାହେଲେ 5 ମାଇନସ୍ 1 ହେଲା 4, 2 ଇଣ୍ଟୁ 2 ହେଲା 4, 4 is equal 0, which is your RHS। ଅତଏବ ଦତ୍ତ ବିନ୍ଦୁଟି ସରଳରେଖା ଉପରିସ୍ଥ ହେବ। ଇଏ ସର୍ଟ କ୍ୱେଶ୍ଚନରେ ପଡ଼ିଲେ ଆମେ ଜଷ୍ଟ ରଫ୍ରେ ଏଟା ଦେଖିଦେବା, ଧାରା କିଛି କରିବା ଦରକାର ନାହିଁ। ତୁମେ ବୁଝିବା ପାଇଁ ଧାରାଟା ମୁଁ ଲେଖୁଛି, ତୁମେ ଧାରା ଅନୁସାରେ କରିବ। କିନ୍ତୁ ଯଦି ପରୀକ୍ଷାରେ 1 ମାର୍କ ପାଇଁ ପଡ଼େ, ତୁମେ ସର୍ଟକଟ୍ରେ ୟାକୁ ଉତ୍ତର ବାହାର କରିଦେଇକି ତୁମେ ଦେଖିବ LHSଟା RHS ସହିତ ସମାନ ହେଉଛି କି ନାହିଁ। ଯଦି LHSଟା RHS ସହିତ ସମାନ ହୁଏ ତାହେଲେ ସେ ବିନ୍ଦୁଟି ତା ଉପରେ ରହିବ, ନହେଲେ ବିନ୍ଦୁଟି ତା ଉପରେ ରହିବ ନାହିଁ। ତାପରେ ଆମେ ଆସିବା ଭି ବିଟ୍କୁ ଆସିବା। ଭି ବିଟ୍ରେ ଆମକୁ ବିନ୍ଦୁଟି ଦେଇଛି କିଏ? ଭି ବିଟ୍ରେ 7 ମାଇନସ୍ 6, 7 ମାଇନସ୍ 6। ତାହେଲେ x is equal to 7, y is equal to minus 6। ଆମେ ସେଠି ସେ ଅନୁସାରେ ସବଷ୍ଟିଚ୍ୟୁଟ୍ କରିବା। ତ LHS ନେଇଗଲେ, ତ LHSରେ ଆମେ x minus 2y, x ହେଲା 6 ମାଇନସ୍ 2 ଇଣ୍ଟୁ ୱାଇ ହେଲା ମାଇନସ୍ 6 ପ୍ଲସ୍ 5 Is equal to ଇଏ ହେଲା 6 5 11, ଇଏ ମାଇନସ୍ ମାଇନସ୍ ପ୍ଲସ୍, 6 ଦୁଣେ 12, is equal to ହେଲା 23, which is not equal to RHS। ତେଣୁ RHS ସହିତ ସମାନ ହେଲା ନାହିଁ। ଅତଏବ 7 ମାଇନସ୍ 6 ବିନ୍ଦୁଟି, 7 ମାଇନସ୍ 6 ବିନ୍ଦୁଟି ଦତ୍ତ ସମୀକରଣ ସିଦ୍ଧ କରୁନାହିଁ। ଅର୍ଥାତ୍ ଏ ବିନ୍ଦୁଟି ଉକ୍ତ ସମୀକରଣ ଉପସ୍ଥିତ ହେବ ନାହିଁ, ଉପସ୍ଥିତ ନୁହେଁ। ତ ବିନ୍ଦୁ ଯଦି ସିଦ୍ଧ କରିବ, ତାହେଲେ ବିନ୍ଦୁଟି ତା ଉପରେ ରହିବ, ଅଦରୱାଇଜ୍ ବିନ୍ଦୁଟି ରହିବ ନାହିଁ। ବର୍ତ୍ତମାନ ଆମେ ଆସିବା VI। ତ VIରେ ଆମକୁ ଦେଇଛି କ'ଣ? ବିନ୍ଦୁଟି ଦେଇଛି। ବର୍ତ୍ତମାନ ଆମେ VIକୁ ଆସିବା। VI ହେଉଛି ଆମର ଲାଷ୍ଟ ବିଟ୍, ଆମେ ସେଇଟାକୁ ଦେଖିଦେବା। ତ VIରେ ଦେଲା ବିନ୍ଦୁଟି ଅଛି -3 1, -3 1। ତାହେଲେ ଏଠାରେ ଏକ୍ସ ହେଲା -3, ୱାଇ ହେଲା 1। ତାହେଲେ ଆମେ ଏଠି ସବଷ୍ଟିଚ୍ୟୁଟ୍ କରିକି ଦେଖିବା। ତାହେଲେ ଏକ୍ସ ହେଲା -3, -2 ଇଣ୍ଟୁ ୱାଇ ହେଲା 1 ପ୍ଲସ୍ 5। ତ 5 ମାଇନସ୍ 3 ହେଲା -2। ତ -2 ଇଏ ହେଲା ମାଇନସ୍, ସରି, ପ୍ଲସ୍ 2, ଇଏ ହେଲା -3 ପ୍ଲସ୍ 5 ହେଲା ପ୍ଲସ୍ 2, ଇଏ ହେଲା -2 ଇକ୍ୱାଲ୍ ଟୁ 0। ଅତଏବ which is equal to RHS, RHS ସହିତ ସମାନ ହେଉଛି, ଦତ୍ତ ସମୀକରଣ ସିଦ୍ଧ କରୁଛି, ଅର୍ଥାତ୍ ବିନ୍ଦୁଟି ଉକ୍ତ ସରଳରେଖା ରେ ରହିବ। ଯେଉଁଠି ସିଦ୍ଧ କରୁଛି ସେଠି ସରଳରେଖାଟି ଉକ୍ତ ସରଳରେଖା ଉପରେ ରହିବ, ଅଦରୱାଇଜ୍ ରହିବ ନାହିଁ। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 3। ତ ଏଇଭଳି ଭାବରେ ଆମେ କ୍ୱେଶ୍ଚନ୍ ନମ୍ବର 3ର ପ୍ରଶ୍ନ ଗୁଡ଼ିକୁ ଆମେ ସମାଧାନ କରିବା। ତ ଦେନ୍ ଆସିବା ଆମେ କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ରେ ସେଇଭଳି କେତୋଟି ବିଟ୍ ଦେଇଛି। ଆମେ କ୍ୱେଶ୍ଚନ୍ ନମ୍ବର 4କୁ କରିସାରିଲେ ଏ ଏକ୍ସରସାଇଜଟି ସରିଯିବ। ତାପରେ ଆମେ ପରବର୍ତ୍ତୀ ଏକ୍ସରସାଇଜକୁ ଆସିବା। ତ ଭଲ ଭାବରେ ବୁଝ, ଅଙ୍କଟି କଷ୍ଟ ନୁହେଁ। ଏକୁ ଯଦି ଭଲ ଭାବରେ ବୁଝିଥିବ, ତାହେଲେ କ୍ଲାସ୍ 10ରେ ଯେଉଁ ପାଠଟି ଅଛି ସ୍ଥାନଙ୍କ ଜ୍ୟାମିତି ସମ୍ବନ୍ଧରେ, ସେଗୁଡ଼ା ତୁମକୁ ବୁଝିବା ପାଇଁ ସହଜ ହେବ, ତୁମେ ଆରାମରେ କରିପାରିବ। ତେବେ ଆମେ ଆସିବା କ୍ୱେଶ୍ଚନ୍ ନମ୍ବର 4କୁ। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଛି? ନିମ୍ନଲିଖିତ ପ୍ରତ୍ୟେକ କ୍ଷେତ୍ରରେ P1 P2 ଦେଇ ଅଙ୍କିତ ସରଳରେଖା P1 P2ର ସ୍ଲୋପ୍ ନିର୍ଣ୍ଣୟ କର। ତାହେଲେ P1 P2 ସରଳରେଖାର ସ୍ଲୋପ୍ ଏମ୍ ନିର୍ଣ୍ଣୟ କର। ମୁଁ ସର୍ଟକଟ୍ରେ ଲେଖିଦେଲି, ସ୍ଲୋପ୍ ନିର୍ଣ୍ଣୟ କରିବା। ତ ଫାଷ୍ଟ ବିଟ୍ରେ ଦେଲା P1 equal to 1 2 O P2 equal to ଦେଲା 2 3। ତାହେଲେ P1 ଦେଇଦେଲା, P2 ଦେଇଦେଲା। ତ ସେଇଠି ଆମେ ବାହାର କରିଦେବା ତା'ର ସ୍ଲୋପ୍ କେତେ। ତାହେଲେ ଏଠାରେ x1 ହେଲା 1, x1 ହେଲା 1, y1 is equal to ହେଇଗଲା 2, x2 is equal to ହେଇଗଲା 2 ଓ y2 is equal to ହେଇଗଲା 3। ତାହେଲେ ଏଇଟା ହେଲା x1 y1, ଇଏ ହେଲା x2 y2। ତ ସେଇ ଅନୁସାରେ ଆମେ x1 y1 ବାହାର କରିଦେବା, x2 y2 ବାହାର କରିଦେବା ଏବଂ ତାପରେ ଆମେ ତାକୁ ସମାଧାନ କରିବାକୁ ଯିବା। ତାହେଲେ x1, ତାହେଲେ ଆମେ ଲେଖିବା, ଅତଏବ ସ୍ଲୋପ୍ m equal to ତାହେଲେ କ'ଣ ହେବ? Y2 minus y1 by x2 minus x1। ତ y2 ହେଲା 3 ମାଇନସ୍ y1 ହେଲା 2 ବାଇ x2 ହେଲା 2, x1 ହେଲା 1। ତା ଖାଲି ମୂଲ୍ୟ ବସେଇବା, 3 ମାଇନସ୍ 2 ହେଲା 1, 2 ମାଇନସ୍ 1 ହେଲା 1, 1 ବାଇ 1 ହେଲା 1। ତେଣୁ ସ୍ଲୋପ୍ ହେଇଗଲା 1। ତ 1 ହେଉଛି ଉତ୍ତର। ତ 1 ହେଲା ଉତ୍ତର। ଇଏ ହେଲା ଫାଷ୍ଟ ବିଟ୍। ତ ଫାଷ୍ଟ ବିଟ୍ର ଉତ୍ତର ହେଲା 1। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 4। କ୍ୱେଶ୍ଚନ୍ ନମ୍ବର 4ର ଫାଷ୍ଟ ବିଟ୍ ହେଲା ଫାର୍ଷ୍ଟ ବିଟ୍ରେ ହେଲା 1। ତ ସେକେଣ୍ଡ ବିଟ୍କୁ ଆସି ଆମେ ସେକେଣ୍ଡ ବିଟ୍ରେ ଦେଇଛି ବିନ୍ଦୁଟି କ'ଣ ଦେଇଛି? ସେକେଣ୍ଡ ବିଟ୍ ଦେଲା P1 ହେଲା -1 2, P2 ଦେଲା 5 7। ତ ସେଇ ଅନୁସାରେ ସୂତ୍ରଟି ପକାଇବା। ସୂତ୍ରଟି ତୁମେ ଯେଉଁ ସୂତ୍ର ପକାଇଲେ ହେବ। ଅତଏବ ସ୍ଲୋପ୍ ଏମ୍ ଇକ୍ୱାଲ୍ ଟୁ ଆମେ y2 minus y1 ଜାଗାରେ y1 minus y2 ବି ବସାଇ ପାରିବା। ଆମେ ବସାଇ ପାରିବା y1 minus y2 କିମ୍ବା y2 minus 1, ଯେଉଁଟା ବସେଇଲେ ଚଳିବ। ତାହେଲେ y2 minus y1 by x2 minus x1, କିମ୍ବା ଓଲଟା ବସାଇ ପାରିଲେ ହେବ, y1 minus y2 by x1 minus x2 ବସେଇଲେ ବି ହେବ, ଏକା କଥା। ତୁମେ ନିଜେ ବସେଇ ଦେଖିବ। ତାହେଲେ ଏଠାରେ x1 is equal to minus 1, y1 is equal to 2, x2 is equal to 5, y2 is equal to ହେଲା 7। ତ ଏଠି ଆମେ ବସେଇଦେବା। ତ is equal to y2, y2 ହେଲା 7 ମାଇନସ୍ y1 ହେଲା 2, x2, x2 ହେଲା 5 ମାଇନସ୍ x1 ହେଲା minus of minus 1 is equal to 7 minus 2 ହେଲା 5 divided by 5 minus minus plus 1 is equal to 5 by 6। ତାହେଲେ ସ୍ଲୋପ୍ ହେଲା 5 by 6 ହେଲା ଆନ୍ସର୍। ତ ସ୍ଲୋପ୍ ହେଲା 5 by 6। ଇଏ ହେଲା ସେକେଣ୍ଡ ବିଟ୍ର ଉତ୍ତର। ବର୍ତ୍ତମାନ ଆମେ ଥାର୍ଡ଼ ବିଟ୍କୁ ଆସିବା। ସୋ ଥାର୍ଡ଼ ବିଟ୍ରେ ଦେଇଛି କ'ଣ? ଥାର୍ଡ଼ ବିଟ୍ରେ ଦେଲା P1 ହେଲା -2 3, P1 ହେଲା -2 3, P2 ହେଲା -4 -5। ତାହେଲେ ଏଠାରେ ଆମେ ଲେଖିଦେବା, ଏଠାରେ x1 equal to -2, y1 equal to 3। ଇଏ ହେଲା x1, ଇଏ ହେଲା y1, ଇଏ ହେଲା x2, ଇଏ ହେଲା x2 ହେଲା -4, y2 ହେଲା -5, y2 ହେଲା -5। ଅତଏବ slope m equal to y2 minus y1 by x2 minus x1। ଇଏ ସୂତ୍ର ପକାଇଦେବା। y2 ହେଲା -5, y1 ହେଲା 3, x2 ହେଲା -4, ମାଇନସ୍ x1 ହେଲା -2, -2କୁ ଆମେ ବନ୍ଧନୀ ଭିତରେ ରଖିଦେବା। ତ ଇଏ ଉପରେ ହେଇଗଲା -8 ବାଇ ତଳେ ହେଇଗଲା -4 minus plus 2 equal -8 by ଇଏ ହେଲା -2, ଇଏ ମାଇନସ୍ କଟିଗଲା, ଦୁଇରେ କାଟିଦେଲେ 4। ତାହେଲେ ସ୍ଲୋପ୍ ହେଲା 4। ଇଏ ହେଉଛି ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ର ସ୍ଲୋପ୍ ହେଲା କ୍ୱେଶ୍ଚନଟା ଭୁଲ ଲେଖିଲେ ବୋଧେ। ଥାର୍ଡ଼ ବିଟ୍ ଓ P1 ହେଲା -2 -3, ଏଠି ଆମେ -3 ଛାଡ଼ି ଯାଇଛନ୍ତି, -4 -5। ତ ତାହେଲେ ଆମେ ପାଇଛନ୍ତି କେତେ? ଏକ୍ସ ୱାଇ ୱାନ୍ ହେଲା -3, ୱାଇ ୱାନ୍ ହେଲା -3। ତ ଏଠି ହେଲା minus of -3, minus of -3 ହେଲା +3 ହେଇଗଲା। ତାହେଲେ ଇଏ ହେଇଗଲା -5 +3। ତାହେଲେ -5 +3, -5 +3 ହେଲା -2 ବାଇ -2, ଇଏ ମାଇନସ୍ ମାଇନସ୍ କଟିଗଲା, 2 ବାଇ 2 ହେଲା 1। ଅତଏବ ସ୍ଲୋପ୍ ହେଲା 1। ତ ସ୍ଲୋପ୍ର ବା ଏମ୍ର ଭ୍ୟାଲୁ ହେଲା 1। ତ ଇଏ ହେଲା ଥାର୍ଡ଼ ବିଟ୍। ଦେନ୍ ଆସିବା ଆମେ ଫୋର୍ଥ ବିଟ୍କୁ। ତ ଏଠି ଆମେ ଇକ୍ୱାଲ୍ ଟୁ 1 ଲେଖିଦେବା। ଇଏ ହେଲା 1 ହେଲା ଆନ୍ସର୍। ତ ଏବେ ଆମେ ଫୋର୍ଥ ବିଟ୍କୁ ଆସିବା। ଦେଖିବା ଫୋର୍ଥ ବିଟ୍ରେ କ'ଣ ଦେଇଛି। ଫୋର୍ଥ ବିଟ୍ରେ ଦେଲା P1 ହେଲା 2 -4, P1 ହେଲା 2 -4 ଏବଂ P2 ହେଲା 0 6।
ତ ଏଇଭଳି ଭାବରେ ଦେଇଛି 0 6। ତାହେଲେ ଆମେ ଏଠି ବାହାର କରିଦେବା। ତାହେଲେ ଏଠାରେ x1 is equal to 2, x1 ହେଲା 2, y1 equal to minus 4, x2 equal to 0, y2 equal to 6। ଅତଏବ m slope m equal to y2 minus y1 by x2 minus x1। ଇଏ ହେଲା ସୂତ୍ର। Y2 ହେଲା 6 minus y1 ହେଲା minus 4 by x2 ହେଲା 0 minus x1 ହେଲା 2। ତ ଇଏ ହେଲା 6 minus minus plus 4 by minus 2 is equal to ହେଇଗଲା 10 by minus 2 is equal to minus 5। ତ ମାଇନସ୍ 5 ହେଲା ଆର ଉତ୍ତର। ତେଣୁ ମାଇନସ୍ 5 ଆର ଉତ୍ତର ଆମେ ଲେଖିପାରିବା। ସ୍ଲୋପ୍ ହେଲା ମାଇନସ୍ 5। ଫୋର୍ଥ ବିଟ୍ର ସ୍ଲୋପ୍ ହେଲା ମାଇନସ୍ 5। ଫୋର୍ଥ ବିଟ୍ର ସ୍ଲୋପ୍ ହେଲା ମାଇନସ୍ 5। ତ 2 2 minus 4, 2 minus 4, 0 6, ଇଏ ହେଲା 10 by minus 2, ଓ ସରି, ହଁ, ମାଇନସ୍ 5। ତ ଆନ୍ସର୍ ହେଲା ମାଇନସ୍ 5। ହଁ, ଠିକ୍ ଅଛି, ଆନ୍ସର୍ ମାଇନସ୍ 5। ତ ଇଏ ହେଲା ଫୋର୍ଥ ବିଟ୍। ଦେନ୍ ଆମେ ଆସିବା ଫିଫ୍ଥ ବିଟ୍କୁ। ତ ଫିଫ୍ଥ ବିଟ୍ରେ ଆମ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଫିଫ୍ଥ ବିଟ୍ରେ ଦେଲା P1 ହେଲା 0 0, P1 ହେଲା 0 0, P2 ହେଲା 1 1। ତ ଏଠି ଆମେ ବାହାର କରିଦେବା। ଏଠାରେ x1 ହେଇଗଲା 0, y1 ହେଇଗଲା 0, x2 ହେଇଗଲା 1, y2 ମଧ୍ୟ ହେଇଗଲା 1। ତାହେଲେ ଇଏ ହେଲା x2 y2, ଇଏ ହେଲା x1 y1। ତାହେଲେ ଆମେ ସେଇ ଅନୁସାରେ ପୁଣି ଭ୍ୟାଲୁ ବସାଇଦେବା। ଅତଏବ slope m equal to y2 minus y1 by x2 minus x1। Y2 ହେଲା 1 minus y1 ହେଲା 0, x2 ହେଲା 1, x1 ହେଲା 0। ତ 1 1 minus 0 ହେଲା 1, 1 minus 0 ହେଲା 1, 1 by 1 is equal to 1। ତ 1 ହେଲା ଉତ୍ତର। ସୋ ଫିଫ୍ଥ ବିଟ୍ର ଆନ୍ସର୍ ହେଲା 1। ତେଣୁ ଆମେ ସିକ୍ସ ବିଟ୍କୁ ଆସିବା। ସୋ କ୍ୱେଶ୍ଚନ୍ ଇଏ ସବୁ ପଢ଼ିଲେ ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼ିବ, ଇଏ ଲଙ୍ଗ୍ କ୍ୱେଶ୍ଚନ୍ ପାଇଁ ନୁହଁ। ଏ ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼ିବ। ସର୍ଟ କ୍ୱେଶ୍ଚନ୍ ପଢ଼ିଲେ ତୁମେ ସର୍ଟକଟ୍ରେ ବାହାର କରିଦେଇପାରିବ, ରଫ୍ରେ ଏଗୁଡ଼ାକ ବାହାର କରିଦେଇପାରିବ ଫର୍ମୁଲା ପକାଇକି। ତେଣୁ ଯେଉଁଟାକି ତୁମେ କମ୍ ସମୟ ଭିତରେ ଏ ପ୍ରଶ୍ନକୁ ଉତ୍ତର ବାହାର କରିପାରିବ। ତ ଏଠାରେ x1 equal to 0, x1 ହେଲା 0, y1 ହେଲା ବି 0, y1 ବି 0, x2 is equal to ହେଲା minus 1, y2 is equal to ହେଇଗଲା 1। ଇଏ ହେଲା x2 y2। ଅତଏବ slope m equal to y2 minus y1 by x2 minus x1। ତ y2 minus y1 by x2 minus x1। ତ ଏଠି ଆମେ y2 minus y1, y2 ହେଲା 1 minus y1 ହେଲା 0 by x2, x2 ହେଲା minus 1, x1 ହେଲା 0 minus 0। ତ ଇଏ ହେଲା 1 minus 0 ହେଲା 1, minus 1 minus 0 ହେଲା minus 1 is equal to minus 1। ତ ମାଇନସ୍ 1 ହେଲା ଉତ୍ତର। ତ ଇଏ ସିକ୍ସ ବିଟ୍ର ସ୍ଲୋପ୍ ହେଲା ମାଇନସ୍ 1। ଏସବୁ ପରୀକ୍ଷାରେ ପଡ଼ିଲେ ସର୍ଟ କ୍ୱେଶ୍ଚନ୍ ପାଇଁ ପଡ଼େ, ସର୍ଟ କ୍ୱେଶ୍ଚନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏଗୁଡ଼ାକ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଯେତେ ପ୍ରାକ୍ଟିସ୍ କରିବ ତୁମକୁ ସେତେ ସୁବିଧା ହେବ। ତୁମେ ଆରାମରେ ଏସବୁ ପ୍ରଶ୍ନର ସମାଧାନ କରିପାରିବ ଏବଂ ସଠିକ୍ ଉତ୍ତର ବାହାର କରିକି ତାକୁ ତୁମେ ଉତ୍ତରଟି ବାହାର କରିଦେଇପାରିବ, ଲେଖିପାରିବ। ତ ବହୁତ ବହୁତ ଧନ୍ୟବାଦ ପିଲାମାନେ, ମୋର ଭିଡ଼ିଓ ଗୁଡ଼ିକୁ ଦେଖିଥିବାରୁ। ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବ ନାହିଁ। ଯେଉଁମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନେବ, ଯାହାଦ୍ୱାରା କି ତୁମର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ। ତାକୁ ତୁମେ ୟୁଟିଲାଇଜ୍ କରିକି ତୁମ କୋର୍ସକୁ ଆଗକୁ ନେଇପାରିବ ଏବଂ ତୁମେ ଭଲ ଭାବରେ ପ୍ରାକ୍ଟିସ୍ କରିକି ମ୍ୟାଥମେଟିକ୍ସରେ 100ରୁ 100 ରଖିବା ପାଇଁ ଚେଷ୍ଟା କରିବ। ତେବେ ଆଜି ପାଇଁ ଏତିକି ପିଲାମାନେ। ଆସନ୍ତା ଭିଡ଼ିଓରେ ଆହୁରି କିଛି ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି।
Bye bye.